ତେଣୁ ସମସ୍ତେ ସେଥିପାଇଁ ବ୍ରତୀ ହେବାର ଆବଶ୍ୟକତା ରହୁଛି, ସେଇ ଶପଥ ନେଇ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଏ ମାରାଥନର ସେୟା ହେଉଛି ମୂଳ ଉଦ୍ଦେଶ୍ୟ, ସେୟା ହେଉଛି ମୂଳ ଲକ୍ଷ୍ୟ, ଯାହାକି ଗୋଟିଏ ସୁନ୍ଦର, ଗୋଟେ ଉତ୍ତମ ସଚେତନର ବାର୍ତ୍ତା ନେଇକି ଆଗକୁ ବଢ଼ୁଛନ୍ତି ସମସ୍ତେ। ପ୍ରତ୍ୟେକଟି ଯୁବପିଢ଼ିଙ୍କ ଭିତରେ ଯେଉଁ ଉତ୍ସାହ, କାହିଁକିନା ଆଜିର ଯୁବପିଢ଼ି ଯେତେବେଳେ କାଲିର ଭବିଷ୍ୟତ ହେଉଛନ୍ତି, ତେଣୁ ତାଙ୍କ ହାତରେ ସବୁକିଛି ଭାର ରହୁଛି। ତେଣୁ ସେମାନେ କେତେ ସଚେତନ ଏଇଥିରୁ ବାରି ହୋଇପଡ଼ୁଛି। ସମ୍ବଲପୁରରୁ ଆମ ସହିତ ସମୀର ଷଡ଼ଙ୍ଗୀ ଅଛନ୍ତି। ସମୀର, ବର୍ତ୍ତମାନ ସମୟରେ ସେଠି ଉଦ୍ଘାଟନ ହୋଇସାରିଲାଣି କି? ମାରାଥନରେ ଦୌଡ଼ିବା ଆରମ୍ଭ କଲେଣି କି?
ନିହାତି ଭାବରେ ଦେଖନ୍ତୁ, ଆଉ କିଛି ସମୟ ଭିତରେ ଆରମ୍ଭ ହୋଇଯିବ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ସମସ୍ତେ ବେଶ ପ୍ରସ୍ତୁତ ରହୁଛନ୍ତି, କାରଣ ସମସ୍ତଙ୍କ ମନରେ ସେ ଉତ୍ସାହ ଲାଗି ରହିଛି ବର୍ତ୍ତମାନ ସମୟରେ। ଏବଂ କଥା ହେଉଛି ଯେ ଆମେ ଦେଖୁଥିଲୁ ଆଜି ସକାଳ 5:30ଟାରୁ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସମ୍ବଲପୁର ଦେଖିବାକୁ ମିଳୁଛି। ଆପଣ ଚିତ୍ର ଦେଖନ୍ତୁ, ସମସ୍ତଙ୍କ ମନରେ ସେ ଉତ୍ସାହ ସ୍ୱତଃ ଭାବରେ ବାରି ହୋଇପଡ଼ୁଛି, କାରଣ ଆଜି ଦୌଡ଼ିବେ ସକାଳ ଏବଂ ନନ୍ଦିଘୋଷ ଟିଭି ସହିତ ସମସ୍ତେ ଦୌଡ଼ିବେ ବର୍ତ୍ତମାନ ସମୟରେ। ସେଇଥିପାଇଁ ତ ଏ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କାରଣ ଯେତେ ସମୟ ପାଖେଇ ଆସୁଛି ସମସ୍ତଙ୍କ ମନରେ ସେ ଉତ୍ସାହ ସ୍ୱତଃସ୍ଫୂର୍ତ୍ତ ଭାବରେ ବାରି ହୋଇ ପଡ଼ୁଛି। ପ୍ରତିକ୍ରିୟା ମଧ୍ୟ ନେବା ଆମେ, ଅନେକ ଅଛନ୍ତି ଯୁବଗୋଷ୍ଠୀ, ବିଶେଷ କରି ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯୁବଗୋଷ୍ଠୀଙ୍କ ମଧ୍ୟରେ ଉତ୍ସାହ ସେ ବାରି ହୋଇ ପଡ଼ୁଛି। ନିହାତି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେବା ଆଜିର ଦିନରେ କିଭଳି ଭାବରେ ଦେଖନ୍ତି। ନିହାତି ଭାବରେ ଦେଖିବା, ଆପଣ ଦେଖ କହିଛନ୍ତି ବା ସମସ୍ତଙ୍କ ମନରେ କେତେ ଖୁସି ଉତ୍ସାହ ବାରି ହୋଇ ପଡ଼ୁଛି आज का दिन रे। जी, क्या बोलेंगे, आज का दिन आप कैसा लग रहा है?
ये बहुत अच्छा लग रहा है कि जो प्रिंट मीडिया की तरफ से जो मैराथन ऑर्गेनाइज किया है, बहुत सारे बच्चे भी आए हैं। ये बहुत बच्चों को इंस्पिरेशन होगा, बहुत अच्छा लग रहा है।
ନିହାତି ଭାବରେ ଆମ ସହ ଅଛନ୍ତି ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ମିଶ୍ର ଅଛନ୍ତି। ସାର୍, ଆଜିର ଦିନ ସାର୍ ସମ୍ବଲପୁରରେ କେମିତି ମାହୋଲ ଅଛି?
ବହୁତ ବଢ଼ିଆ ମାହୋଲ ଅଛି, ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ଅଛି। ବର୍ତ୍ତମାନ ଆରମ୍ଭ ହେବ, ମାରାଥନ ଆରମ୍ଭ ହେବ, ଅତିଥିମାନେ ଆସିକରି ଅଛନ୍ତି। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ଏ ମାରାଥନରେ ଅଂଶଗ୍ରହଣ କରିକରି ସଚେତନତା ବାର୍ତ୍ତା ପ୍ରଚାର କରିବେ ବୋଲି।
सर, क्या बोलेंगे, आज का दिन उत्साह सभी के अंदर, आज दौड़ेंगे सर जी, कैसा लग रहा है?
सब दौड़ेंगे, जोश के साथ दौड़ेंगे और पूरे देश को दौड़ाएंगे। जहाँ दौड़े वहीं हेल्थ है, वहीं फिटनेस है, इसलिए सबको दौड़ना है, फिजिकली फिट रहना है, उसका एक मैसेज देना सबको।
जी, आप क्या बोलेंगे, आज का दिन हम सब मिलके दौड़ेंगे सकाल नंदीघोष टीवी के?
आज विशेष दिन है, स्वच्छता पखवाड़ा से शुरू हो रहा है। आज के दिन ये मैराथन बहुत अच्छी बात है, बहुत अच्छी शुरुआत है। सबको शुभकामनाएं और हम सब इसके साथ हैं, आप सबके साथ हैं।
ଭାବରେ ଆପଣ ଦେଖିପାରୁଥିବେ, ଆମେ ଭିଜୁଆଲ ଟିକେ ଦେଖିବା ବର୍ତ୍ତମାନ ସମୟରେ ଯେ ସମସ୍ତଙ୍କ ମନରେ ସେ ଉତ୍ସାହ ବାରି ହୋଇ ପଡ଼ୁଛି, କାରଣ ଏଇ ଯେଉଁ ସମୟ ରହିଲା, କାରଣ ସମସ୍ତେ ଯେଉଁ ଅପେକ୍ଷା କରିଥିଲେ କେତେବେଳେ ସମସ୍ତେ ଦୌଡ଼ିବେ, କେତେବେଳେ ସମସ୍ତେ
ସମ୍ବଲପୁରରେ ମଧ୍ୟ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ଅପେକ୍ଷାରେ ସମସ୍ତେ ରହିଥିଲେ, ଆଉ କିଛି ସମୟର ଅପେକ୍ଷା ରହୁଛି ଯେଉଁଠିକି ସମସ୍ତେ ଦୌଡ଼ିବାକୁ ଲାଗିବେ। ସମ୍ବଲପୁରର ପ୍ରତ୍ୟେକଟି ବ୍ୟକ୍ତି ଆପଣ ଦେଖୁଛନ୍ତି ଯେଉଁଠିକି ସାମିଲ ହେଉଛନ୍ତି। ନିଶ୍ଚିତ ଭାବରେ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର ମଧ୍ୟ ସେଠି ଉପସ୍ଥିତ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ଦେଉଥିଲେ, ଶୁଭକାମନା ସମସ୍ତଙ୍କୁ ଜଣାଉଥିଲେ। ସମସ୍ତଙ୍କ ଭିତରେ ସେ ଖୁସି କିଭଳି ରହିଛି, ଉତ୍ସାହ କିଭଳି ଭରି ରହିଛି ତାକୁ ମଧ୍ୟ ସେ ବକାଣୁଥିଲେ। ନିଜେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଏବଂ ଆଉ କିଛି ସମୟ ଗଲେ ସେ ମଧ୍ୟ ଦୌଡ଼ିବେ। ସମସ୍ତଙ୍କ ଭିତରେ କିନ୍ତୁ ଉତ୍ସାହ ଭରି ରହିଛି ଆମେ କହିପାରିବା। ମାରାଥନକୁ ନେଇକି ଗୋଟେ ସୁନ୍ଦର ବାର୍ତ୍ତା ଯେଉଁଠିକି ସୁସ୍ଥ ସମାଜ ଗଠନ ପାଇଁ ସମସ୍ତଙ୍କ ନିକଟରେ ପହଞ୍ଚୁଛି ମାରାଥନ ମାଧ୍ୟମରେ ଏବଂ ସିଧା ପ୍ରସାରଣ ଯାହାର ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ସମସ୍ତେ ଦେଖିପାରୁଛନ୍ତି ବିଭିନ୍ନ ସ୍ଥାନରୁ, ଭୁବନେଶ୍ୱର ସମେତ କଟକ, ପୁରୀ, ଜୟପୁର, ଅନୁଗୁଳ, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ଏ ବିଭିନ୍ନ ସ୍ଥାନରୁ ଆମେ ଦେଖୁଛନ୍ତି। ସମ୍ବଲପୁରରୁ ଆପଣ ଏ ସିଧା ଚିତ୍ର ଦେଖୁଛନ୍ତି।